ଗାଁକୁ ପକ୍କା ସଡ଼କ, ନଦୀରେ ବ୍ରିଜ୍, ଗ୍ରାମାଞ୍ଚଳ ଭିତ୍ତିଭୂମି ଏବଂ ଯୋଗାଯୋଗ ବ୍ୟବସ୍ଥା ପାଇଁ ରାଜ୍ୟ କ୍ୟାବିନେଟ୍ରେ 27,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମେଗା ପ୍ୟାକେଜ୍। ଗ୍ରାମୀଣ ଅଞ୍ଚଳରେ ରାସ୍ତାଘାଟ, ପୋଲ ନିର୍ମାଣକୁ ବ୍ୟାପକ କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ଏକ ସଙ୍ଗରେ 27,000 କୋଟିରୁ ଅଧିକ ଟଙ୍କାର ବିଶାଳ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏମ୍ଏମ୍ଏସ୍ୱାଇ, ସେତୁବନ୍ଧନ ଯୋଜନା ଅଧୀନରେ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର କୋଣ ଅନୁକୋଣକୁ ବାରମାସୀ ପକ୍କା ରାସ୍ତାରେ ଯୋଡ଼ିବା ପାଇଁ ଏହି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମେଗା ଯୋଜନା ଅଧୀନରେ ମଞ୍ଜୁର ହୋଇଥିବା ପାଞ୍ଚଟି ପ୍ରମୁଖ ପ୍ରକଳ୍ପ ହେଲା ଏମ୍ଏମ୍ଏସ୍ୱାଇରେ Transport Roads Improvement Programme TRIP, ଅନ୍ୟ ବିଭାଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର ହୋଇଥିବା ପ୍ରାୟ 25,500 କିଲୋମିଟର ରାସ୍ତାର ସୁଧାର ଓ ଉନ୍ନତିକରଣ କରାଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର, ଶିକ୍ଷାନୁଷ୍ଠାନ, ବଜାର, ପର୍ଯ୍ୟଟନ ସ୍ଥଳୀକୁ ଯୋଗାଯୋଗ ସହଜ ହେବ। ଏଥିପାଇଁ 2025-26ରୁ 2029-30 ଆର୍ଥିକ ବର୍ଷ ମଧ୍ୟରେ 6700 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉନ୍ନତିକରଣକୁ ଗୁରୁତ୍ୱ ମିଳିଛି। ବଢ଼ୁଥିବା ଗାଡ଼ି ମୋଟର ସଂଖ୍ୟା ଚାହିଦାକୁ ଆଖି ଆଗରେ ରଖି ପୁରୁଣା ଗ୍ରାମ୍ୟ ରାସ୍ତାଗୁଡ଼ିକର ଚଉଡ଼ା ଓ ସୁଦୃଢ଼ୀକରଣ ଜରୁରୀ, ତାହା ମଧ୍ୟ କରାଯିବ। ଏଥିପାଇଁ 5750 କୋଟି ଟଙ୍କା ବ୍ୟୟରେ 17,500 କିଲୋମିଟର ରାସ୍ତାର କାମ ହେବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଫ୍ଲାଗସିପ୍ ଯୋଜନା ଅଧୀନରେ ଆହୁରି 4607 କିଲୋମିଟର ନୂଆ ରାସ୍ତା ନିର୍ମାଣ ହେବ। ଏହା ସହିତ ଅସମ୍ପୂର୍ଣ୍ଣ ଥିବା ରାସ୍ତା କାମ ମଧ୍ୟ ଶେଷ ହେବ। ଏଥିପାଇଁ 2026-27ରୁ 2030-31 ମଧ୍ୟରେ 4000 କୋଟି ବ୍ୟୟବରାଦ ହୋଇଛି। ଏବଂ କନେକ୍ଟିଂ ମିସିଂ ରୋଡ ଲିଙ୍କ୍ସରେ ଦୁଇଟି ବ୍ଲକ, ଦୁଇଟି ଜିଲ୍ଲା କିମ୍ବା ଆନ୍ତରାଜ୍ୟ ସୀମାକୁ ଯୋଡ଼ୁଥିବା ଅଧୁରା ରାସ୍ତା ଏବଂ ବିଚ୍ଛିନ୍ନାଞ୍ଚଳର ଟାପୁଗୁଡ଼ିକୁ ମୁଖ୍ୟ ସ୍ରୋତ ସହିତ ଯୋଡ଼ିବା ପାଇଁ 1917 କୋଟି ଖର୍ଚ୍ଚ ହେବ। ଏଥିରେ 3850 କିଲୋମିଟର ରାସ୍ତା, ସଂଯୋଗୀକରଣ ପୋଲ ନିର୍ମାଣ ହେବ। ପୂର୍ବରୁ ଥିବା ବିଜୁ ସେତୁ ଯୋଜନାର ନାମ ବଦଳି ଏବେ ସେତୁ ବନ୍ଧନ ଯୋଜନା ହୋଇଛି। ଏ ଯୋଜନା ଅଧୀନରେ ରାଜ୍ୟରେ 1750ଟି ନୂଆ ପୋଲ ନିର୍ମାଣ କରାଯିବ। ପୂର୍ବରୁ ଚାଲିଥିବା 1417ଟି ପୋଲ କାମ ଶେଷ ହେବ। ଏଥିପାଇଁ ସର୍ବାଧିକ 11,800 କୋଟି ମଞ୍ଜୁର ହୋଇଛି। ଏହାର ଅବଧିକୁ 2030-31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଓଡ଼ିଶାର ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳରେ ଲୋକଙ୍କ ଆର୍ଥିକ ସାମାଜିକ ସ୍ଥିତିରେ ବଡ଼ ସୁଧାର ଆସିବ ବୋଲି ଆଶା କରାଯାଉଛି। ଗମନାଗମନ ସୁବିଧା ହେବା ଦ୍ୱାରା ଚାଷୀ, ଛାତ୍ରଛାତ୍ରୀ, ସାଧାରଣ ଜନତା ସହଜରେ ସେବା ପାଇପାରିବେ।
ସାତଟି ବିଭାଗର 13ଟି ପ୍ରପୋଜାଲ ଅନୁମୋଦିତ ହେଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯୋଉଥିରେ ଯୋଉ ଅନକନେକ୍ଟେଡ ଗାଁ ଗୁଡ଼ିକ ଅଛି, ସେଇ ସବୁ ଗାଁ ଗୁଡ଼ିକରେ କେମିତି ଆମେ ରୋଡ ପ୍ରୋଭାଇଡ କରିବା, ତା ପାଇଁ ଏ ସ୍କିମ୍ ଅଛି। ଏଇଥିରେ ଯୋଉ ମିଶନ ପାୱାର ଯୋଉ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ପାୱାର, ୱାଟର ଆଉ ରୋଡ ସମସ୍ତଙ୍କୁ ପହଞ୍ଚାଇବା ପାଇଁ, ଛୋଟ ଛୋଟ ହ୍ୟାମଲେଟକୁ ବି ପହଞ୍ଚାଇବା ପାଇଁ ସେଇଟା ସବୁ ଏହି ଯୋଜନା ଅନ୍ତର୍ଗତ ହେବ। ଏଇଥିରେ 4000 କୋଟିର ପ୍ରୋଭିଜନ କରାଯାଇଛି ଆଉ 4600 କିଲୋମିଟର୍ସର ନୂଆ ରୋଡ କରାଯିବ ଆଉ 115 କିଲୋମିଟର ଯୋଉ ପୁରୁଣା ରହିଯାଇଛି, ସେଇଟା ମଧ୍ୟ କମ୍ପ୍ଲିଟ କରାଯିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା CMRL, connecting missing road links, ଏଇଥିରେ 1970, 1917 କରୋଡ଼ ଟଙ୍କାର ପ୍ରାବଧାନ ରଖାହେଇଛି और 3850 କିଲୋମିଟର୍ସ ର ରୋଡ୍ସ ଟେକଅପ୍ କରାଯିବ। ତାପରେ ତୃତୀୟ ଯୋଉ ଆମେ ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ସୃଷ୍ଟି କରିବା ପାଇଁ ଯୋଉ ଏକ୍ସଟେନସନ କରାଯାଇଛି, ସେଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା improvement to existing rural development roads। ତ ତାର ମାଇନେ ସେହି ରୋଡ୍ସର କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା, ସେଇଥିରେ 5750 crores ର ପ୍ରୋଭିଜନ ଅଛି ଆଉ 1700 500 କିଲୋମିଟରର ରୋଡ ଏଇଥିରେ ମରାମତି କରାଯିବ।